ବର୍ତ୍ତମାନ କଲ୍ଟ ସିନେପ୍ରେମୀକୁ ସାଉଥ ସିନେମା ଭାରି ଆକୃଷ୍ଟ କରୁଛି। କଲ୍ଟ ସିନେପ୍ରେମୀ କହିଲେ ସେମାନଙ୍କୁ ବୁଝାଇବ ଯେଉଁମାନଙ୍କ ପାଇଁ ସିନେମାର କାହାଣୀ ହିଁ ନାୟକ। ସିନେମାରେ କିଏ ନାମୀ ଦାମୀ ଅଭିନେତା ଅଭିନେତ୍ରୀ ଅଛନ୍ତି, ତାଙ୍କୁ କିଛି ଫରକ ପଡ଼େନି। ଅଭିନେତାଙ୍କ ନିଚ୍ଛକ ଅଭିନୟର ଯାଦୁ ହିଁ ଯାହାକୁ ବାନ୍ଧି ରଖିବାରେ ସାମର୍ଥ୍ୟ ରଖେ, ସେମାନଙ୍କୁ କୁହାଯାଏ କଲ୍ଟ ସିନେପ୍ରେମୀ। ପୂର୍ବରୁ ବଲିଉଡ ଇଣ୍ଡଷ୍ଟ୍ରି ସିନେପ୍ରେମୀକୁ ଆକୃଷ୍ଟ କରୁଥିବା ବେଳେ ଏବେ ଧୀରେ ଧୀରେ ସାଉଥ ଇଣ୍ଡଷ୍ଟ୍ରି ଏ ଜାଗା ନେଇଛି। କାହାଣୀ, ସସ୍ପେନ୍ସ, ଥ୍ରିଲର, ରୋମାନ୍ସ, ଆକ୍ସନ, ଲୋକକଥା ସବୁର ମସଲାକୁ ଘାଣ୍ଟି ପ୍ରସ୍ତୁତ ହେଉଛି ଗୋଟିଏ ସାଉଥ ସିନେମା। ଆଉ ସିନେପ୍ରେମୀଙ୍କ ଆଗରେ ସିନେମା ପରସା ଯିବା ବେଳେ ବାଜୁଛି ପ୍ରବଳ ସିଟି। ସାଉଥ ଇଣ୍ଡଷ୍ଟ୍ରି ପ୍ରତିଥର କିଛି ନୂତନ ଧରଣର କାହାଣୀ ନେଇ ସିନେପ୍ରେମୀଙ୍କ ଆଗକୁ ଆସୁଛି ଏବଂ ଲୋକଙ୍କଠାରୁ ଖୁବ୍ ବାହା ବାହା ସାଉଁଟୁଛି। କମ୍ ବଜେଟ୍ ସିନେମାର ପ୍ରଭାବ ଏତେ ଅଧିକ ରହୁଛି ଯେ ଏହାରି ତଳେ ଦବି ଯାଉଛି ବଡ଼ ବଡ଼ ବଜେଟ୍ର ସିନେମା। ଚଳିତ ବର୍ଷ ମଧ୍ୟ ଏମିତି ଅନେକ ଫିଲ୍ମ ଉପରେ ସୁଟିଂ ଶେଷ ହୋଇସାରିଛି, ଯାହା ରିଲିଜ୍ ହେବା ଅପେକ୍ଷାରେ ରହିଛି। ଏହି ସିନେମା ଭିତରୁ ଗୋଟିଏ ହେଉଛି 400 କୋଟି ଆୟ କରିଥିବା ଫିଲ୍ମ କାନ୍ତାରା ଚାପ୍ଟର 1ର ସିକ୍ୱେଲ୍। କାନ୍ତାରା ସିନେମାର ପାର୍ଟ 1 ସାରା ଦୁନିଆରେ 407.82 କୋଟି ଟଙ୍କା ଆୟ କରିଥିଲା, କିନ୍ତୁ ସିନେମାରେ ଖର୍ଚ୍ଚ ହୋଇଥିଲା ମାତ୍ର 16 କୋଟି ଟଙ୍କା। ଲମ୍ବା ସମୟ ଧରି ଋଷଭ ସେଟ୍ଟୀ ଏହି ସିନେମା ଉପରେ କାମ କରୁଛନ୍ତି। ଏହି ସିନେମା ପାଇଁ ଅଭିନେତା ଋଷଭ ସେଟ୍ଟୀ ଖାସ୍ ଟ୍ରେନିଂ ନେଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ସିନେମାର ପୂର୍ବ ପାର୍ଟକୁ ଲୋକ ବହୁତ ପସନ୍ଦ କରିଥିଲେ। ଏହି କାରଣ ଯୋଗୁଁ ଏହାର ସିକ୍ୱେଲ୍ସକୁ ବି ମେକର୍ସ କୌଣସି ଦୃଷ୍ଟିରୁ କମ୍ କରିବାକୁ ଚାହୁଁନାହାନ୍ତି। ଅଭିନେତା ଋଷଭ ସେଟ୍ଟୀ ମଧ୍ୟ ସିନେମାରେ ମନୋରଞ୍ଜନର କୌଣସି ଅଭାବ ଛାଡ଼ିବାକୁ ଚାହୁଁନାହାନ୍ତି। ଏଥିପାଇଁ ସେ ଆଶ୍ୱାରୋହଣ, ଖଡ଼ଗ ଚାଳନ ଓ କେରଳର ମାର୍ଶଲ ଆର୍ଟ କଲରିପଟ୍ଟୁ ମଧ୍ୟ ଶିଖିଛନ୍ତି। ଚଳିତ ବର୍ଷ ଏହି ସିନେମା ପ୍ରେକ୍ଷାଳୟରେ ଧୁମ୍ ମଚାଇବାକୁ ଯାଉଛି। କିଛି ଦିନ ତଳେ ସିନେମାର ରିଲିଜ୍ ତାରିଖକୁ ଘୁଞ୍ଚାଇବାରେ ଖବର ଆସିଥିଲା। ବର୍ତ୍ତମାନ ଏଥିରୁ ପରଦା ହଟିଛି। ଏହି ବହୁ ପ୍ରତୀକ୍ଷିତ ସିନେମା ଅକ୍ଟୋବର 2 ତାରିଖରେ ପ୍ରେକ୍ଷାଳୟରେ ଆସିବାକୁ ଯାଉଛି। Bureau report, R news Odisha.